Justice, justice, justice. We want justice. Justice, justice. ସବୁ ପିଲାଙ୍କୁ ଚାକିରି ଦିଅ। ଚାକିରି ଦିଅ, ଚାକିରି ଦିଅ। We want justice. Justice, justice. 2020 go back. Go back, go back. Point system go back. Go back, go back. 2020 ଚଳିବ ନାହିଁ। ଚଳିବ ନାହିଁ। 2020 କଣ ପାଇଁ? କଣ ପାଇଁ, କଣ ପାଇଁ? ପଏଣ୍ଟ ସିଷ୍ଟମ କାହା ପାଇଁ? କାହା ପାଇଁ, କାହା ପାଇଁ? 2020 go back. Go back, go back. Point system go back. Go back. Justice. Oh, 2020 go back. Go back, go back. Go back, go back. 2020 go back. Go back, go back. 2020 go back.
Go back, go back.
2020 go back. Go back, go back. ପୁନଃଥଇଥାନ ଆମର ଦାବି। ଆମର ଦାବି, ଆମର ଦାବି।
Go back. Go back, go back. 2020 go back. Go back, go back.
2020 go back.
We want justice! Justice, justice! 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 2020 go back, go back! 2020 go back! Go back, go back! We want justice! Bharat Mata ke! Bharat Mata ke!
We want justice.
Justice, justice.
We want justice.
Justice, justice.
We want justice.
Justice, justice.
ପୁନର୍ଥଇଥାନ ଆମର ଦାବି।
ଆମର ଦାବି, ଆମର ଦାବି।
ପୁନର୍ଥଇଥାନ ଆମର ଦାବି।
ଆମର ଦାବି, ଆମର ଦାବି।
2020 go back.
Go back, go back.
2020 କାହା ପାଇଁ?
କାହା ପାଇଁ, କାହା ପାଇଁ?
ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ।
ରହିଲା ରାଣ, ରହିଲା ରାଣ।
90 ରୁଲ ଫେରେଇ ଆଣ।
ଫେରେଇ ଆଣ, ଫେରେଇ ଆଣ।
ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ।
ରହିଲା ରାଣ, ରହିଲା ରାଣ।
90 ରୁଲ ଫେରେଇ ଆଣ।
ଫେରେଇ ଆଣ, ଫେରେଇ ଆଣ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୃତକ କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ।
ମୁଁ ବିଶ୍ୱରଞ୍ଜନ ଆଚାର୍ଯ୍ୟ, ସଭାପତି, ମୃତକ କର୍ମଚାରୀ ପରିବାର ସଂଘ ବା ଓସେରା।
ଦୀର୍ଘ 11 ଦିନ ଧରି ଯେଉଁ ଦିନ ରାତି ମାନେ ଆପଣ ଯେଉଁ ରୋଡ଼ରେ ବସୁଛନ୍ତି, ଆର ସରକାର କ'ଣ କର୍ଣ୍ଣନିଦ୍ରାରେ ଶୋଇଯାଇଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ବୋଧେ ଏପର୍ଯ୍ୟନ୍ତ ସେ ଆମକୁ କୌଣସି ଆଲୋଚନା ପାଇଁ ଖବର ଦେଇନାହାନ୍ତି। ଆଉ ଆମେ ଆମର ଧାରଣାର 11 ଦିନ ଜାରି ରଖିଛୁ। ସରକାରଙ୍କ ଉପରେ ବିଶ୍ୱାସ ଅଛି ବୋଲି ଆଜି ପର୍ଯ୍ୟନ୍ତ 11 ଦିନ ହେଲା ବସି ରହିଛୁ। ଯେପର୍ଯ୍ୟନ୍ତ ସରକାର ଆମକୁ ଥଇଥାନର ବ୍ୟବସ୍ଥା କରିନାହାନ୍ତି, ଆମ ସହ ଆଲୋଚନା କରିନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଅହୋରାତ୍ର ଆମେ ବସି ରହିଥିବୁ।
ମୁଁ ରୂପାଲି ସାହୁ ମୋନା। ଆମେ ଦୀର୍ଘ 11-12 ଦିନ ଏଠି ବସିଲା ପରେ, ଅହରାତ୍ର ଧାରଣା ଦେଲା ପରେ, ମାନେ ନବୀନ ପଟ୍ଟନାୟକ ଆମ କଥା କିଛି ବି ଶୁଣୁନାହାନ୍ତି। ଆମେ ମାନେ କ'ଣ କହିବୁ ବି ତାଙ୍କୁ ବୁଝି ବି ପାରୁନୁ, କାହିଁକି ଆମ କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ, ଆମର ଦାବି ହେଉଛି 1990 ନିୟମ ଲାଗୁ କରାଯାଉ, 2020 ରୁଲ୍ ଫେରେଇ ନିଅନ୍ତୁ, ଆଉ ବ୍ଲକ୍ ଗ୍ରାଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ଙ୍କ ଯେଉଁ ୱିଡ୍ର କରିନେଇଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଯୋଗ୍ୟତା ଭିତରେ ଗ୍ରୁପ୍ ସି, ଗ୍ରୁପ୍ ଡି ଆମକୁ ଦିଆଯାଉ।
ଦୀର୍ଘ 11 ଦିନ ଧରି ଦିନ ରାତି ଘର ପରିବାର ସମସ୍ତଙ୍କୁ ଛାଡ଼ି ଆପଣ ରାଜରାସ୍ତାରେ ଓହ୍ଲେଇଛନ୍ତି, କ'ଣ କହିବେ?
ହଁ, ଦୀର୍ଘ 11 ଦିନ ହେଲାଣି ଆମେ ଏଇଠି ପରିବାରକୁ ଛାଡ଼ିକି ରାଜରାସ୍ତାରେ ରହିଛୁ। ଶୀତ କାକର ସବୁ ସହିକି ରହିଛୁ। ସମସ୍ତଙ୍କ ଦେହ ବି ଖରାପ ହେଇସାରିଲାଣି। ତଥାପି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ଯେପର୍ଯ୍ୟନ୍ତ ନବୀନ ସରକାର ଆମ କଥା ଶୁଣିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଅହରାତ୍ର ଧାରଣାରେ ବସିବୁ। ଦେଖାଯାଉ ଗଭର୍ଣ୍ଣମେଣ୍ଟ କେଉଁ ଦିନ ଆମ କଥା ଶୁଣୁଛନ୍ତି।
ଯେମିତି କୁହାଯାଏ କି ଆପଣ ଘର ଦ୍ୱାର 11 ଦିନ ଧରି ଛାଡ଼ି ଆସି ବସିଛନ୍ତି, ଘର କଥା ମନେ ପଡ଼େ ନାହିଁ?
ହଁ, ମନେ ପଡ଼ୁଛି। ମାଣବସା ଗୁରୁବାର ଦୁଇ ଦୁଇ ପାଳି ଗଲାଣି। ମା ଭଉଣୀମାନେ ଘର ଛାଡ଼ି ଏଇଠି ରାସ୍ତାରେ ମାଣ ବସାଉଛନ୍ତି। ମାଆଙ୍କ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି ଆଉ ନବୀନ ସରକାରଙ୍କ ଉପରେ ଆମର ସେତିକି ଭରସା ଅଛି। ନିଶ୍ଚିତ ଆମେ ଆମ ଦାବି ପୂରଣ ହେଇପାରିବ, ଆମେ ଚାକିରି ପାଇବୁ।
ଆଜକୁ 10 ଦିନ ହେଇଗଲା ଆମର ଏଇ ଓଡ଼ିଶା ମୃତକ କର୍ମଚାରୀ ସଂଘ 10 ଦିନ ହେଇଗଲା ଏଇ ଶୀତ କାକରରେ ବସିକିରି ଆମେ 3 ଦଫା ଦାବି ନେଇକରି ଓଡ଼ିଶା ସରକାରଙ୍କ ପାଇଁ ଦାବି ଜଣେଇଛୁ।
ଗୋଟିଏ ପ୍ରଥମତଃ ହେଲା 1990 ନିୟମକୁ ଆମକୁ ଅଣା ହେଉ ଏବଂ 2020 ରୁଲ୍କୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟରେ ବ୍ଲକ୍ ଗ୍ରାଣ୍ଟ ଏବଂ ଏଡେଡ୍ ସ୍କୁଲକୁ ପୁନଃ ଥଇଥାନ କରାଯାଉ। ତୃତୀୟରେ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ନିଯୁକ୍ତି ଦିଆଯାଉ। ଆମର ବହୁତ ପିଲା 10-15 ବର୍ଷ ହେବ, 20 ବର୍ଷ ହେବ ଅପେକ୍ଷା କରିକିରି ଏଇ ଏକଛତ୍ରବାଦ ଶାସନ କରୁଥିବା ନବୀନ ସରକାର ଆମ 1990 ମସିହାରେ ଯେଉଁ ନିୟମ ଥିଲା ତାକୁ ପ୍ରତ୍ୟାହାର କରିକି 2020ରେ ଏକ ପଏଣ୍ଟ ସିଷ୍ଟମ୍ କଲେ, ଯେଉଁଟାକି ଆମେ ପାଇବାକୁ ସମସ୍ତେ ପାଇବୁ ନାହିଁ। ସେମାନେ ଇନଡାଇରେକ୍ଟ ଯେମିତି ଆମକୁ ଚାକିରି ନ ଦେବା ପାଇଁ ଗୋଟେ ଯୋଜନା କରିଛନ୍ତି। ତେଣୁ ଆମେ ଧାରଣାରେ ବସି ଏଇ ଦାବି ଜଣାଉଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଦାବି ଆମେ ବସିଛୁ ଆଉ ବସିବୁ ମଧ୍ୟ ଆଗକୁ।